ତରବର।
ଗ୍ରାମବାସୀ ବୃନ୍ଦ,
ପୁରିଗଲା ମତେ 60 ବରଷ, ମିଳିଗଲା ଆଜି ଅବସର।
ସଦୟ ଛାତ୍ରଛାତ୍ରୀ, ମିଡ଼ିଆ ଭାଇ, ଆଉ ଯାହା ପାଇଁ ଆଜି ଆମେ ଏଇ ଆୟୋଜନ କରିଛନ୍ତି ସେଇ ତିନି ଜଣ ଗୁରୁକ, ଜଣେ ଏମ୍ଇ ସ୍କୁଲର ହେଡମିଷ୍ଟ୍ରେସ୍, ଜଣେ ପ୍ରାଇମେରୀର ହେଡମାଷ୍ଟର।
ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର।
ମୁଁ ପ୍ରଥମେ ଆଗେ କହିବା କଥା ନୁହେଁ, ଭୁବନେଶ୍ୱର ଯିବାର ଅଛି, ତେଣୁ ମୋ ବାପି ଅନୁରୋଧ କରିଥିଲି ପ୍ରଥମରୁ, ମୋତେ ଯଦି ଟିକେ ଆଗେ କହିଦେବ ମୁଁ ଯିବି ପୁଣି ଭୁବନେଶ୍ୱର, ନହେଲେ ମୁଁ ମୋର ସକାଳୁ ପଳେଇବି।
ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ ସରଳ ଚାହାଣୀ ଦେଖି ପାରିବିନି ପ୍ରତିଦିନ।
ନା ନା, ଆପଣ କହିଲେ ପଳେଇବେ। ଯାହା ହଉ, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି, କାରଣ ଆପଣମାନଙ୍କ ପାଖରେ, କାରଣ ଆଗେ କହିବା କଥା ନୁହେଁ, କହିଦେଇ ଯାଉଛି।
ପିଲାମାନଙ୍କର ଗହଳି ଚହଳି ଖେଳକୁଦ ହସ କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କ ଅଭିଯୋଗ।
ପ୍ରଥମେ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେଉଁମାନେ ଏଇଟାକୁ ଆୟୋଜନ କରିଛନ୍ତି। ଦି ଦିଟା ସ୍କୁଲ, ବିରଗୋବିନ୍ଦପୁରର ଦି ଦି ଜଣ ସ୍କୁଲର ଦି ଦି ଜଣ ପ୍ରଧାନ ଶିକ୍ଷକ ରିଟାୟାର୍ଡ କରୁଛନ୍ତି। ଆୟୋଜନକାରୀଙ୍କୁ ପ୍ରଥମେ ମୋ ତରଫରୁ, ଶିକ୍ଷକ ସମାଜ ତରଫରୁ କୃତଜ୍ଞତା ପ୍ରଦାନ, କାରଣ ଏଭଳି ନହେଲେ ଆମର ଗୁରୁ ପରମ୍ପରା ନଷ୍ଟ ହୋଇଯିବ।
ପଟା ମୋର ଭାଙ୍ଗିଦେଲା, ବହି ଖାତା ଚିରିଦେଲା, ଖଡ଼ି ପେନସିଲ ନେଇଗଲା।
ଯଦି ଆମେମାନଙ୍କ ଭିତରେ ସେବା ନ ହବ, ଆମ ମାନଙ୍କ ଭିତରେ ସେବା ନ ହବ, ଆଉ ହବ କାହା?
ମରାମରି ଚୁଟି ଟଣା ଚିମୁଟି ବା ଠେଲା ପେଲା ସମାଧାନ ନୀତି ହେଉଥିଲା।
ଯାହା ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦଉଛି।
ଶ୍ରେଣୀ ପାଠ ପଢା, ମଧ୍ୟାହ୍ନ ଭୋଜନ, ଜାତୀୟ ପର୍ବର ଆୟୋଜନ, ପ୍ରତିଯୋଗିତା ଓ ପୋଷାକ ବଣ୍ଟନ କରିବିନି ଉଜ୍ଜଳ ଉତ୍ଥାନ।
ପ୍ରଥମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଦି ଦି ଜଣ ଶିକ୍ଷକ ଏଇ ଗାଁରୁ ବିଦାୟ ନେଉଛନ୍ତି, ପ୍ରଧାନ ଶିକ୍ଷକ। ଦୁଃଖର ବିଷୟ, ନିଶ୍ଚିତ ଭାବେ ଏ ଆମର କମିଟିର ସଭ୍ୟ ସଭ୍ୟା କହିସାରିଲେଣି, ସାର୍ ଆମ ଶିକ୍ଷକ କିପରି ପୂରଣ ହବ।
ଶିକ୍ଷକ ଗ୍ରୁପର ମେସେଜ ଦେଖିବା ହେବ ନାହିଁ ଆଉ ପ୍ରୟୋଜନ।
ବର୍ତ୍ତମାନ ଏଇ ମାସ ସାର୍ ଆପଣମାନେ ବିଶ୍ୱାସ କରିବେନି, 12 ଜଣ ଶିକ୍ଷକ ରିଟାୟାର୍ଡ।
ନୀତି ନୂଆ ନୂଆ ରିପୋର୍ଟ ପାଇଁକି ଭାରାକ୍ରାନ୍ତ ହେବ ନାହିଁ ମନ।
ବୋଧେ ଜୁନ ଜୁଲାଇରେ ଆମେ ଶୁଣିବାକୁ ପାଉଛୁ ଶିକ୍ଷକ ପୋଷ୍ଟିଂ ହବ।
ଦେଖାଇ ପାରିବେ ନାହିଁ ନାଲି ଆଖି ଶିକ୍ଷା ବିଭାଗର ଅଫିସର।
ପୋଷ୍ଟିଂ ହେଲେ ନିଶ୍ଚିତ ଭାବେ ବିରଗୋବିନ୍ଦପୁର ପ୍ରାଇମେରୀ ଏମିତିରେ ଏବେ ଏମ୍ଇ ସ୍କୁଲଟା ମିଳିଯାଇପାରେ, କାରଣ ଲେବୁଲ 3ର ରିଟାୟାରମେଣ୍ଟରେ ଲେବୁଲ 3ର ପୋଷ୍ଟିଂ ଅଛି।
ସ୍ୱାଧୀନ ମୁଁ ଏବେ ବାଧ୍ୟ ନୁହେଁ ଆଉ ମାନିବାକୁ ଆଦେଶ ତାଙ୍କର।
ଦେଖାଯାଉ କ'ଣ ହଉଛି, ମୁଁ ଆଶା କରୁଛି ହେଇଯିବ। ଯାହା ହଉ,
32 ବର୍ଷର ନାଟକରେ ମୋର ପଡ଼ିଗଲା ଆଜି ଯବନିକା।
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଦୁଇ ଜଣଙ୍କର ଜୀବନ ସୁଖରେ କଟୁ,
କାଲିଠାରୁ ଏକ ନୂଆ ନାଟକରେ ସାଜିବି ମୁଁ ନୂଆ ଅଭିନେତା।
ସେ ଟିକେ ସାମାଜିକ କାର୍ଯ୍ୟରେ ଲିପ୍ତ ରହନ୍ତୁ। ମୁଁ ମଧ୍ୟ ଆଉ ରିକ୍ୱେଷ୍ଟ କରୁଛି, ଶିକ୍ଷକଙ୍କ ବାଦ ବେଳେବେଳେ ଆସନ୍ତୁ ଆମ ସ୍କୁଲକୁ, ପିଲାମାନଙ୍କ ସାଙ୍ଗରେ ବସନ୍ତୁ, ହସନ୍ତୁ, ଖେଳନ୍ତୁ।
ଶିକ୍ଷକ ଭୂମିକା ନିଭାଇବା ପାଇଁ ସାଧ୍ୟ ମତେ କରିଛି ମୁଁ ଚେଷ୍ଟା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱନିୟନ୍ତା।
ଆଜି ଦିଦିଙ୍କୁ ବି କହୁଥିଲି, ଉଦ୍ଧବ ସାର୍ଙ୍କୁ ବି କହୁଥିଲି ଯେ ଆପଣମାନେ ଏଠିକି ଆସନ୍ତୁ, 2-4 ମାସ ଟିକେ ରଜବସ କରନ୍ତୁ, ପିଲାମାନେ ଠିକ ଲାଇନରେ ଆସିଲେ ଆପଣ ମଧ୍ୟ ନ ଆସିବେ।
ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱନିୟନ୍ତା।
ଆଶା କରୁଛି ସେମାନେ ଏଠିକି ନିଶ୍ଚିତ ଭାବେ ଆସିବେ।
ବିଚାରକ ସେ ବିଶ୍ୱନିୟନ୍ତା। ବିଚାରକ ସେ ବିଶ୍ୱନିୟନ୍ତା।
ପିଲାମାନଙ୍କ ପାଇଁ ପଦେ ଅଧେ କହୁଛି।
ବିଚାରକ ସେ ବିଶ୍ୱନିୟନ୍ତା।
ପିଲାମାନେ, ସାର୍ ଯେପରି ସବୁଦିନ ସକାଳୁ ଆସୁଥିଲେ, ପିଲାମାନଙ୍କୁ ଡକଉଥିଲେ, ପାଠ ପଢଉଥିଲେ, ତମେ ସାର୍ ନାହାନ୍ତି ବୋଲି ଆସିବ ନାହିଁ ବୋଲି ଭାବିବନି, ସବୁଦିନ ସ୍କୁଲକୁ ଆସିବ। ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଆସିବେ ସ୍କୁଲକୁ, ସବୁ ଦିନେ ଆସିବ।
ପୁରିଗଲା ମତେ 60 ବରଷ, ମିଳିଗଲା ଆଜି ଅବସର।
ସାର୍ ଯେପରି କଥା କହୁଥିଲେ, ସାର୍ କଥା ମାନୁଥିଲ, ସେହିପରି ଅନ୍ୟ ସାର୍ ମାନେ କହିବେ, ତମେ ତାଙ୍କ କଥା ମାନିବ।
ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର।
ମାନିବ ନା ନାଇଁ? ମାନିବ ତ?
ପୁରିଗଲା ମତେ 60 ବରଷ, ମିଳିଗଲା ଆଜି ଅବସର।
ହଁ, ସେତିକି ଭଲ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ କହୁଛି, ମୁଁ ଆଉ ଅଧିକା କିଛି କହିବିନି, କାରଣ ମୁଁ ଟିକେ ମେଣ୍ଟାଲି ବିବ୍ରତରେ ଅଛି ଯେ କିପରି ମୁଁ ଟିକେ ଯିବି ଭୁବନେଶ୍ୱର, ସେଇ ଚିନ୍ତାରେ ରହୁଛି ବେଶୀ କରି।
ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର।
ତେଣୁ ଶିକ୍ଷକମାନଙ୍କୁ ଟିକେ ଅନୁରୋଧ କରୁଛି, ଆମେ ତ ରିଟାୟାର୍ଡ ହବା, ଆମେ ଚାକିରିରୁ ଅବସର ହବା, କାଲି ଆପଣମାନେ ଗଲେ, ତା ପରଦିନ ମୁଁ ଯିବି, ଏମିତି ଆମେ ସମସ୍ତେ ଯିବୁ।
ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର।
କିନ୍ତୁ ଆପଣମାନେ ଯିଏ ଯେଉଁଠି ଥାନ୍ତୁ, ସ୍କୁଲଟାକୁ ମୋ ସ୍କୁଲ ଭାବନ୍ତୁ।
କୁନି କୁନି ମୁହଁ ସରଳ ଚାହାଣୀ ଦେଖି ପାରିବିନି ପ୍ରତିଦିନ।
ମୋ ସ୍କୁଲ ନ ଭାବିଲେ ସ୍କୁଲ ପରିବର୍ତ୍ତନ ହବ ନାହିଁ। କେବେ ଆଇନ ସ୍କୁଲଟାକୁ ପରିବର୍ତ୍ତନ କରିପାରିବ ନାହିଁ, ଆମର ମାନସିକତା ପରିବର୍ତ୍ତନ ନହେଲେ।
ପିଲାମାନଙ୍କର ଗହଳି ଚହଳି ଖେଳକୁଦ ହସ କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କ ଅଭିଯୋଗ।
ଆମେ ଯଦି ଏଇ ସ୍କୁଲଟାକୁ ନିଜର ନ ଭାବିବା, ଫୁଲ ଗଛଟେ ଲଗେଇବା ନାହିଁ, ସ୍କୁଲରେ ମାନେ କାଗଜର କୁଟା ପଡ଼ିଥିବା ଆମେ ଉଠେଇବା ନାହିଁ। ତେଣୁ ସ୍କୁଲଟାକୁ ଆଗେ ପ୍ରଥମେ ମୋ ସ୍କୁଲ ଭାବନ୍ତୁ। ମୁଁ ଅନୁରୋଧ କରୁଛି,
ପଟା ମୋର ଭାଙ୍ଗିଦେଲା, ବହି ଖାତା ଚିରିଦେଲା, ଖଡ଼ି ପେନସିଲ ନେଇଗଲା।
100 ବାର ଅନୁରୋଧ କରୁଛି ସାର୍ମାନଙ୍କୁ, ମୋ ସ୍କୁଲ ଭାବନ୍ତୁ, ସ୍କୁଲ ଆପେ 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 ପରିବର୍ତ୍ତନ ହେଇଯିବ ଯଦି ନ ହବ।
ମରାମରି ଚୁଟି ଟଣା ଚିମୁଟି ବା ଠେଲା ପେଲା ସମାଧାନ ନୀତି ହେଉଥିଲା।
ଅଧିକା କିଛି କହୁନାହିଁ। ଆଉ ପଦେ କହୁଛି,
ଶ୍ରେଣୀ ପାଠ ପଢା, ମଧ୍ୟାହ୍ନ ଭୋଜନ, ଜାତୀୟ ପର୍ବର ଆୟୋଜନ, ପ୍ରତିଯୋଗିତା ଓ ପୋଷାକ ବଣ୍ଟନ କରିବିନି ଉଜ୍ଜଳ ଉତ୍ଥାନ।
ଗୋଟେ ଟଙ୍କାର ଦି ପାର୍ଶ୍ୱ।